ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଯତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଓಂ ନମଃ ଶିବାୟ ନମୋ ନମଃ। ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଯତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଓಂ ନମଃ ଶିବାୟ ନମୋ ନମଃ।
ଆଧ୍ୟାତ୍ମିକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହା ଲୋକାଚାର ମତରେ ଅନୁଷ୍ଠିତ ହେଉଛି। ଆ ଭିତରେ ଆମର ଦେବାଦେବୀମାନେ ମାନବୀୟ ରୂପରେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଉଛନ୍ତି। ଆ ଭିତରେ ଯେଉଁ ଦର୍ଶନ ରହିଛି, ମାନବୀୟ ଗୁଣର ପରିପ୍ରକାଶ କରିବା ହେଉଛି ଏହାର ଆଭିମୁଖ୍ୟ। ଏବଂ ଏଇ ଯେଉଁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଆମକୁ ଏଇ ଦିଗ୍ଦର୍ଶନ ଦଉଛି, ପ୍ରେମ, ତ୍ୟାଗ, ସମର୍ପଣ ବଳରେ ବୈବାହିକ ଜୀବନ ମାର୍ଜିତ ହୁଏ, ସୁଖମୟ ହୁଏ, ଶାନ୍ତିମୟ ହୁଏ।
ଶିବେ ଚ ରୁଦ୍ରଗୃହିଣୀ ହିମରାଜକନ୍ୟେ ସର୍ବାର୍ଥମୋଦବରଦେ ଶରଣାଗତସ୍ୟ। ହେ ଦେବୀ ମା ତବ ବରଦେ ତବ ପାଦ ପଦ୍ମେ ନୌମି ତବାଙ୍ଘ୍ରି କମଳେ କୁସୁମାଞ୍ଜଳିୟମ୍।
ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକ୍ତଜନାଂ ଶ୍ରେୟଞ୍ଚ ବରଦಂ ବନ୍ଦେ ଶିବ ଶଙ୍କର। ଓಂ ସହସ୍ର
ଦୀକ୍ଷତିପତି ଯୋଗେଶ୍ୱର।
ଦୀପଟା ଟେକି ଦିଅ, ଲିଭିଯିବ।
ବରୁଣା ଗ୍ରହାଧିପାଳ ଗ୍ରହ କୁର୍ବନ୍ତୁ ତେ ମଙ୍ଗଳମ୍। ଝିଲ୍ଲି ଝର୍ଝରିକା।
ଧରିଥିବ।
ଆମ ମନ ଜାଣି ଜୋତା ପିନ୍ଧିବାକୁ ଚାଲିବ, ଖାଲି ପାଦେ ବାଟ ଚାଲିବ।
ଆଜିର କାର୍ଯ୍ୟକ୍ରମ ଇଏ ଯୋଉ ଆମର ଇଏ ପ୍ରାୟ 3 ବର୍ଷ ହେଇଗଲାଣି। 3 ବର୍ଷ ତଳୁ ଆମେ ଆମର ସ୍ୱର୍ଗତ ତାଣ୍ଡବ ଚରଣ ସାମଲ ଯେତେବେଳେ ସମ୍ପାଦନା ସେକ୍ରେଟାରୀ ସେ ସଭାପତି ଥିଲେ, ସେତିକିବେଳେ ଆମେ
କଣ କଣ ଆଜିର କାର୍ଯ୍ୟକ୍ରମ ରହିବ? କେତେ ବର୍ଷ ହେଲାଣି ହଉଛି?
ଗୋଟେ ପ୍ରୟାସ ଆମେ ଆରମ୍ଭ କରିଥିଲୁ ଯେ ପଶ୍ଚିମ ଓଡ଼ିଶାରେ ଯେଭଳି ଚିରାଚରିତ ରୀତିରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ଆମେ ସେଇଟାକୁ ଯେ ଏ ପୀଠରେ ଆରମ୍ଭ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲୁ। ଯାହା ହଉ, ସେ ସାରଙ୍କର ଦୁର୍ଭାଗ୍ୟବଶତଃ ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା ପରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆମେ ତାଙ୍କର ଦେହାନ୍ତ ପରେ ଏହି ଅନୁଷ୍ଠାନଟାକୁ ଆରମ୍ଭ କଲୁ, ଅର୍ଥାତ୍ ଶିବ ପାର୍ବତୀ ବିବାହ ଉତ୍ସବ, ଯୋଉଟାକୁ ଆମର ସାରା ଓଡ଼ିଶାରେ ଶୀତଳ ଷଷ୍ଠୀ ନାମରେ ପରିଚିତ। ସେଇ ଉତ୍ସବଟାକୁ ଆମେ ପ୍ରାୟ 20 ମସିହାରୁ ଆରମ୍ଭ କଲୁଣି ଏବଂ ସେ ଅଦ୍ୟାବଧି ଚାଲି ଆସିଛି। ଏ 2025ରେ ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ସେ ବିବାହ ଉତ୍ସବରେ ଆମର କଣ୍ଟିପୁରର ଶ୍ରୀ ରବୀନ୍ଦ୍ର କୁମାର ନାୟକ ବରକର୍ତ୍ତା ଏବଂ କଣ୍ଟିପୁରର ଶ୍ରୀ ଭାସ୍କର ଚନ୍ଦ୍ର ସାମଲ କନ୍ୟାକର୍ତ୍ତା ରୂପେ ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେମାନେ ମଧ୍ୟ ଆଜିର ଉତ୍ସବରେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି।
ଆଞ୍ଚଳିକ କମିଟି ତରଫରୁ କଣ କଣ ଆୟୋଜନ କରାଯାଇଛି ଭକ୍ତଙ୍କ ପାଇଁ?
ଆଞ୍ଚଳିକ କମିଟି ତରଫରୁ ଆମର ଆଜିର ଏହି ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯେତେ ଭକ୍ତଗଣ ଆସିବେ, ସେମାନଙ୍କ ପାଇଁ ଯେ ସକାଳ ବେଳା ଆମର ରୁଟି ଏବଂ ଡାଲମାର ବ୍ୟବସ୍ଥା କରାଯାଇଥିଲା ଏବଂ 2:30 ଠାରୁ, ଦିନ 2:30 ଠାରୁ ରାତି 8ଟା ପର୍ଯ୍ୟନ୍ତ ଆମର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟାରେ ଯାତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଆସିଲେଣି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଆହୁରି ବହୁ ସଂଖ୍ୟାରେ ଯାତ୍ରୀ ଏଠି ସମାଗମ ହେବେ ଏବଂ ଶିବ ଓ ପାର୍ବତୀଙ୍କର ବିବାହ ଉତ୍ସବରେ ଯୋଗଦାନ କରି ଶିବ ପାର୍ବତୀଙ୍କର କୃପା ଲାଭ କରିବେ।
ଶିବାୟ, ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଯତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଓଁ ନମଃ ଶିବାୟ ନମୋ ନମଃ।
ସମସ୍ତେ ଏଠି ନିୟୋଜିତ ଅଛୁ। ଉନ୍ନୟନ ପରିଷଦର ସଭ୍ୟ ଭାବରେ ମଧ୍ୟ କାର୍ଯ୍ୟ କରି ଆସୁଛୁ, ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶ, ଠାକୁରଙ୍କ ନିର୍ଦ୍ଦେଶ।
କେତେ ଆପଣ ଖୁସି ଶିବ ବିବାହ?
ଖୁସି ତ ବହୁତ। ଆଜି ଟିକେ ବର୍ଷା ପାଇଁ ଅବଶ୍ୟ ଜନସାଧାରଣ ମାନେ ଯେଉଁମାନେ ଭକ୍ତମାନେ ଟିକେ କମ୍ ଅଛନ୍ତି, କିନ୍ତୁ ବିବାହ ଉତ୍ସବରେ ବହୁତ ହଜାର ହଜାର ସଂଖ୍ୟକ ଭକ୍ତ ଏଠି ଉପସ୍ଥିତ ହୁଅନ୍ତି। ଆଜି ଟିକେ କମ୍ ଅଛି, ତଥାପି ଯାହା ହଉ ଆମେ ବହୁତ ଉତ୍ସାହିତ।
ଶେଷରେ ଭକ୍ତମାନଙ୍କୁ କ'ଣ କହିବେ?
ନା, ଭକ୍ତମାନଙ୍କୁ ଏତିକି କେବଳ କହିବି, ଇଏ ଗୋଟେ ଆଞ୍ଚଳିକ ଅନୁଷ୍ଠାନ, ତେଣୁ ବିଲ ମଝିରେ ମାନେ ଗୋଟେ ନିର୍ଜନ ପ୍ରାନ୍ତର ମଧ୍ୟରେ ମନ୍ଦିର ଉପସ୍ଥିତ ଥାଇ ମଧ୍ୟ ଅନେକ ଭାବରେ ଭକ୍ତମାନେ ଏଠି ଆସିକି ଉପସ୍ଥିତ ରହିକି ଏ ପ୍ଲେସ୍ର ମାନେ ସ୍ଥାନର ମର୍ଯ୍ୟାଦା ବଢ଼ାଉଛନ୍ତି। ତେଣୁ।
ଦେଲେ ଯେ ଆପଣଙ୍କ ଠାରୁ ଟିକେ ଆଶା ଭରସା ଆମେ ଥିଲା, ଅଳ୍ପ କିଛି ଦେଲେ ଖର୍ଚ୍ଚ ଅଳ୍ପ କିଛି ଦେଲେ ଚଳିବ, ଆଉ ଯାହା ଯେତିକି ଅଛି ଆପଣ।
ମୋ ପାଖରେ ତ ନାହିଁ କିଛି। ଠାକୁରଙ୍କର ତ କିଛି କହିହବନି।
ଓଁ ନମୋ ଭଗବତେ ଶାମ୍ବ ସଦାଶିବାୟ ନମଃ। ଓଁ ଶ୍ରୀ ଗୁରୁଦେବାୟ ନମଃ। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ବନ୍ଦେ ଦେଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନକଭୂଷଣଂ ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର।
ଓମ୍ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଚନ୍ଦ୍ରଚଣ୍ଡାः ପୁରହନ୍ତି ପରୁଷା ପୁରୁଷସ୍ପରି ଦେବାନାं କୃତପଦं ସହସ୍ରଧନେନ ଜାଫଳିନୀ ଜାପରାପୁଷ୍ପାୟ କସ୍ତିନି ବୃହସ୍ପତି ଭଗବାନ। ଓମ ଜାହାର ଜମଦଗ୍ନି ଶ୍ରଦ୍ଧା ଅଳଙ୍କରଣମସि ଭୂୟଳଙ୍କରଣ ମେ।
ଏଇଟା ଆସ ଆଉ ଦି ଜଣ ଧର।
ତ୍ରିଭୁବନେ ଖ୍ୟାतं ଚ ସନ୍ଧ୍ୟାୟାं ତ୍ରିତୟं ବିଜୟ ବିଜୁତାं
ଅପାର
ଶ୍ରୀ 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 ସାମେଶ୍ୱର ମହାଦେବଙ୍କର ମହିମା ଅପାର ମହିମା। ତାଙ୍କର କୀର୍ତ୍ତି କଳାପ ଲୋକଙ୍କୁ ଏତେ ଆଗେଇ ନେଇଛି ଯେ ଆଖପାଖ ଯେତେ ଲୋକ ସମସ୍ତେ ତାଙ୍କ ପ୍ରତି ଆକୃଷ୍ଟ। ଯିଏ ଯାହା ମନ ବାଞ୍ଛା କରିଛି, ନିଶ୍ଚିତ ଭାବରେ ସେ ତାର ଫଳ ପାଇଛି। ଆଉ ପ୍ରଭୁଙ୍କର ପୀଠରେ ଉନ୍ନତିରୁ ଉନ୍ନତି ହେଉଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ଠାକୁର ଯଦି ନଥାନ୍ତେ ଆଉ ତାଙ୍କର କରୁଣା ଯଦି ନଥାନ୍ତା, ଏସବୁ ଠିକ୍ ସେ ହେଇପାରିନଥାନ୍ତା।
ଏ ବିବାହ ଯୋଉ ହଉଛି, ଏଟା ଗୋଟେ ନିଆରା ବିବାହ, ଠାକୁରଙ୍କ ବିବାହ, ଆକୁ କିପରି ଆପଣ ଗ୍ରହଣ କରନ୍ତି?
ହଁ। ହଁ, ଏ ବିବାହକୁ ଆମେ ବହୁତ ଖୁସିର ସହିତ, ଆନନ୍ଦର ସହିତ ଉପଭୋଗ କରୁଛୁ। ଆଉ ସବୁ ଗ୍ରାମବାସୀ, ଆଖପାଖ ଗ୍ରାମବାସୀ ସମସ୍ତେ ବି ଇଚ୍ଛୁକ ଶିବ ବିବାହରେ। ଆଉ ଠାକୁରେ କରନ୍ତୁ, ଏ ବିବାହ କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ଏଇଭଳି ଚାଲିଥାଉ, ଠାକୁରଙ୍କ ପୀଠରେ ଉତ୍ତରୋତ୍ତର ଉନ୍ନତି ହେଉଥାଉ। ଜୟ ଶିବ ଶମ୍ଭୁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଯତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଓଁ ନମଃ ଶିବାୟ ନମୋ ନମଃ।
ହସ୍ତେ ପୁଷ୍ପାଞ୍ଜଳିମାଦାୟ ଘଟେ ପରମାଦେବତା ପ୍ରାର୍ଥନା सकलसान्ते वसति वै कण्ठे विष्णु सदा ब्रह्मादो जठरे च भूतनिवः खेदश्च दिक्पालक। ବସୁଧାରା ଦିଆ ହେଇଛି, ଖାଲି ବସୁଧାରା ପୂଜା କରିଦିଅ। ଓମ୍ ଭୂର୍ଭୁବସ୍ୱ ନନ୍ଦାଦିଧାରା ଦେବତାଭ୍ୟୋ ନମଃ। ଶ୍ରିୟାଦିଦୀପମାତୃକାଭ୍ୟୋ ନମଃ। ଦିବ୍ୟବସ୍ତ୍ରା ଦିବ୍ୟଦେହ
ନାନାଳଙ୍କାରଭୂଷିତା
ବସୁଧାରା ମହାଭାଗା ତतो ଜଳं ଗୃହୀତ୍वा ପାତ୍ରୋପରି ବିଷ୍ଣବେ ନମଃ। ପୁଣ୍ୟାଃ ପୁଣ୍ୟତିଥौ ଗୋତ୍ର ପାତ୍ରୀ ଧରତେ ପାତ୍ରୀ ନାଗସ୍ୟ ସ୍ୱୟଂ ଅଛି ଆଉ
ଆମେ ଜାଣିଲେ ତମ ସ୍ତ୍ରୀ ନା।
ସ୍ୱୟଂ ତ ଅଛି ଆଉ ସଦା ଶାନ୍ତନୋ ଯଥା ନଳସ୍ୟ ଦିବ୍ୟାः ମଣ୍ଡଳେ ସ୍ନାନିୟନ୍ଦୌଷା ଆସନ ନମଃ।
ଦୀର୍ଘାୟୁବାୟ ବଳାୟ
ଜଗତ ସଂହାରକାରିଣୀ ଓଙ୍କାକ୍ଷରୀ ଭଗବତୀ ଗାୟତ୍ରୀ ପ୍ରଣମାମ୍ୟହं।
अजेन गन्धं स्वाहा, अजेन पुष्पाणि
ପୁଷ୍ପଦେବସ୍ୟ କୌଣ୍ଡନ୍ୟ ସଗୋତ୍ର ସକୌଟିକ ନମସ୍ୟ ପରିତ୍ରାଣସ୍ୟ କାଶ୍ୟପ ଦେବସ୍ୟ କାଶ୍ୟପ
ମୋ ନାଁ ରବୀନ୍ଦ୍ର କୁମାର ନାୟକ, ଘର କଣ୍ଟିପୁର। ଏ ଶୀତଳ ଷଷ୍ଠୀରେ ମୁଁ ବିଗତ 4 ବର୍ଷ ଧରି ଶିବଙ୍କ ପିତା ରୂପେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହେଉ, ଦୁନିଆର ରୀତିନୀତି ନିୟମ ଅନୁଯାୟୀ ଆମେ ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହଙ୍କ ଉତ୍ସବ ନୀତି ନିୟମରେ ପାଳିତ କରୁ।
ସଗୋତ୍ରସ୍ୟ କାଶ୍ୟପ ଗୋତ୍ରସ୍ୟ ଶ୍ରୀକଣ୍ଠଦେବସ୍ୟ ସ୍ୱାହା। ସ୍ୱପବିତ୍ରୋଦକେନ ଈଶାନକୋଣାରଭ୍ୟ ଈଶାନକୋଣପର୍ଯ୍ୟନ୍ତ ଅଗ୍ନି ପରିଚ୍ଛେଦୟାମି। ଦଶ ବ୍ରାହ୍ମଣେଭ୍ୟଃ ନୈବେଦ୍ୟं ନିବେଦୟାମି। କୁହନ୍ତୁ ଉଦରେ ସର୍ବତୀର୍ଥାନି ପୂର୍ଣ୍ଣସଂକାଶା ପୂର୍ଣ୍ଣସ୍ୟୈବ କୁମ୍ଭପ୍ରସାଦେନ ଯଜ୍ଞମେ ପ୍ରଦାମଦେ ଆଦୋ ପଦେ
ଓଁ ନମୋ ଭଗବତେ ଶାମ୍ବ ସଦାଶିବାୟ ନମଃ। ଓଁ ଶ୍ରୀ ଗୁରୁଦେବାୟ ନମଃ। କର୍ପୂର ଗୌର କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ବନ୍ଦେ ଦେଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନକ ଭୂଷଣ ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କର।
ନନ୍ଦାଦିଧାରା ଦେବତାଭ୍ୟ ଶ୍ରିୟାଦିକୃତମାତୃକାଭ୍ୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ପରିତ୍ୟଜ୍ୟ ଶରଣଂ ଶରଣଂ ମତ ପର ଦଶଟି ଦୋଷ କ୍ଷମା କଲି, କନ୍ୟାଟିଏ ପାଇଲି, ସହସ୍ର ପାଇଲି। ତାଙ୍କ ହାତରେ ଦିଅନ୍ତୁ। ଏମିତି ତିନି ଥର ଟିକେ ଅଦଳ ବଦଳ କରନ୍ତୁ। ହଉ, ସବୁଥିରେ ନଜର। ସେ ବଳବାନ ମା ଟିକେ କୁଲାର ସାତ ଦୀପ ବନ୍ଦାପନା ପାଇଁ ବାଗେଇ ଦିଅନ୍ତୁ। କୁଲାରେ ସାତ ଦୀପ ନିଅନ୍ତୁ, ବନ୍ଦାପନା ପାଇଁ ବାଗା।
ଆଉ ଟିକେ ବନ୍ଦାନ୍ତୁ, ଆଉ ଟିକେ ବନ୍ଦାନ୍ତୁ।
ସଂକଳ୍ପେନ ଚିତ୍ତେ ମୟା ବିରଚିତ ଶରୀର ଗୁହା ପୂଜାତେ ବିଷୟ ଭୋଗରତନା ଦକ୍ଷିଣ ବିଧି ସର୍ବାଙ୍ଗିରା ଯତ ଯତ କର୍ମ କରୋମି ବିଶ୍ୱେ ତଦଖିଳ ଆରାଧନା
ପ୍ରଗତିମୂଳକ ଚିନ୍ତାଧାରା ଭିତରେ ଏ ମନ୍ଦିରର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ଏ ଅଞ୍ଚଳବାସୀଙ୍କର ଅକୁଣ୍ଠିତ ଚିତ୍ତର ସାହାଯ୍ୟ ସହଯୋଗକୁ ନେଇ ଏଠାରେ ବହୁ କାର୍ଯ୍ୟକ୍ରମ ପରିଚାଳନା କରୁଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଏହି ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ଶିବ ପାର୍ବତୀ ବିବାହ ଉତ୍ସବରେ ଶ୍ରୀଯୁକ୍ତ ରବୀନ୍ଦ୍ର ନାୟକ ବରପିତା ଏବଂ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାମଲ କନ୍ୟା ପିତା ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ଆଜି ଏଠାରେ ଯେଉଁ ମହାସମାରୋହରେ ବିବାହ ଉତ୍ସବ ଚାଲିଛି, ଏହାର ସମସ୍ତ ଖର୍ଚ୍ଚ ସେମାନେ ବହନ କରିଛନ୍ତି ଏବଂ ଆଞ୍ଚଳିକ ଉନ୍ନୟନ ପରିଷଦର ଅକୁଣ୍ଠିତ ଚିତ୍ତର ସାହାଯ୍ୟରେ ଏ କାର୍ଯ୍ୟକ୍ରମ ସଦାସର୍ବଦା ସଫଳ ହେଇ ଆସୁଛି। ଆଗାମୀ ଯୁଗକୁ ମଧ୍ୟ ଏହା ଆହୁରି ଉନ୍ନତ ଭାବରେ ପାଳିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।